ଆପଣ ଯେଉଁ କହିଲେ ପୂଜା କେବଳ ଖାଲି ପ୍ରହସନ କରୁଛି, ମୋ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ଼ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କେଉଁ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦେଉନି? ସବୁ ଜିନିଷ ପ୍ରମାଣ ସହିତ ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି। ଆପଣ ହେଉଛି ବାଘା।
ଆପଣ କେଉଁ ଥାନାରେ ଅଭିଯୋଗ କଲେ?
ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କ'ଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ। ନାଣ୍ଡୁବାବୁଙ୍କ ନାଁରେ, ଅନନ୍ତ ନାରାୟଣ ଧଳ।
କ'ଣ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ।
ଆଜି କ'ଣ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ପୁଣି ଅଭିଯୋଗ ନେଇକି ଆସିଲେ?
ନାଇଁ, ନାଣ୍ଡୁବାବୁ କହିଥିଲେ କି ଆଉ ପୂଜାର 19ଟା ଆଲିଗେସନ୍ ମୋ ପାଖକୁ ଆସିଲାଣି। ମୁଁ ନାଣ୍ଡୁବାବୁଙ୍କୁ ଏଇଆ ପ୍ରଶ୍ନ କରିବି ଯେ ଆପଣ କ'ଣ ପୋଲିସ ଅଫିସର? ପୂଜାର ଆଲିଗେସନ୍ ସବୁ ଆପଣଙ୍କ ପାଖକୁ ଯାଉଛି, ପୋଲିସ ମାନେ କ'ଣ ନାହାନ୍ତି? ଯଦି ପୂଜା ନାଁରେ କିଛି ବି କ୍ରିମିନାଲ୍ କେସ୍ ଅଛି, ଗୋଟେ ଖୋଲିକି କାଗଜପତ୍ର ଦେଖାନ୍ତୁ। ମୁଁ ଠିକ୍ରେ ଅଛି ଆଉ ମୁଁ ଯାହା ଯାହା ନାଁରେ କେସ୍ କରିଛି, ମୁଁ ତଥ୍ୟ ପ୍ରମାଣ ସହିତ ଏଗୁଡ଼ା ସବୁ ଦେଖାଉଛି। ଶିବଶକ୍ତି ମାଲିକ ମୋ ପାଖରୁ କେତେ ଟଙ୍କା ପଇସା ନେଇଛନ୍ତି, ଆଉ ବାଘା ଯତୀନ ମୋତେ ଡାକିକି କ'ଣ କହିଥିଲେ, ସେ ମୋତେ ପଇସା ଦେଇନାହାନ୍ତି, ତା'ର ପ୍ରୁଫ୍, ଆପଣ କ'ଣ କ'ଣ କହିଛନ୍ତି, ସବୁ ପ୍ରମାଣ ମୋ ପାଖରେ ଅଛି। ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଆପଣ ଯେଉଁ କହିଲେ ପୂଜା କେବଳ ଖାଲି ପ୍ରହସନ କରୁଛି, ମୋ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ଼ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କେଉଁ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦେଉନି? ଦେଖାନ୍ତୁ କେଉଁ ଥାନାକୁ ପୂଜାକୁ ଆପଣ ଡାକିଥିଲେ। ଡାଇରେକ୍ଟ କାହିଁ କୋର୍ଟରେ କେସ୍ କଲେ? ପୂଜା ଯଦି ପୂଜାକୁ କଲ୍ କରିଥାନ୍ତେ, ପୂଜା ଫାଙ୍କିଥାନ୍ତା, ଆପଣଙ୍କର ଷ୍ଟେପ୍ ଥାନ୍ତା କ'ଣ? ପୋଲିସର ସାହାଯ୍ୟ ନେଇଥାନ୍ତେ, ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ମୋତେ ଡକେଇଥାନ୍ତେ ଯେ ପୂଜା ମ୍ୟାଡ଼ାମ୍, ଆପଣ 4 ଲକ୍ଷ ଟଙ୍କା ନାଣ୍ଡୁବାବୁ ରଖିଛନ୍ତି, ଦିଅନ୍ତୁ। ମୁଁ ଯଦି ନ ଦେଇଥାନ୍ତେ, ଆପଣ ଥାର୍ଡ଼ ଷ୍ଟେପ୍ ନେଇଥାନ୍ତେ କ'ଣ? କୋର୍ଟ। କିନ୍ତୁ ନା, ଆପଣ ଯେହେତୁ ମୋତେ ବ୍ଲାଙ୍କ ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି, ଯେତେବେଳେ ମୁଁ କହିଲି ଆପଣଙ୍କ ନାଁରେ କେସ୍ କରିବି, ଆପଣ ଯଦି ତଥ୍ୟ ପ୍ରମାଣ ମୁଁ ନଷ୍ଟ କରିଦେଲେ, ସେତେବେଳେ ଆପଣ ମୋତେ ଡରେଇ ଧମକେଇବା ପାଇଁକି କୋର୍ଟରେ ଯାଇକି କେସ୍ କରିଦେଲେ। ଏମିତି ହୁଏନି କେସ୍। ସବୁ ଜିନିଷ ପ୍ରମାଣ ସହିତ ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି। ଆପଣ ହେଉଛି ବାଘା।
ଆପଣ କେଉଁ ଥାନାରେ ଅଭିଯୋଗ କଲେ?
ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କ'ଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ। ନାଣ୍ଡୁବାବୁଙ୍କ ନାଁରେ, ଅନନ୍ତ ନାରାୟଣ ଧଳ।
କ'ଣ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର୍ କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ। ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର୍ ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର୍ କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କେଉଁ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି?
ଅଭିନୟ ପାଇଁ କ'ଣ କମ୍ପ୍ରମାଇଜ କରିବାକୁ ପଡୁଛି ସିନେମା ଇଣ୍ଡଷ୍ଟ୍ରି?
ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହେଉଛି, ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା।
ହୁଏ।
ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି।
ଆପଣଙ୍କ ନାଁରେ।